ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ହେଲାଣି ଟାଇମ୍ 9ଟା। ଆଜି ହେଉଛି ବୁଧବାର। ତ ସକାଳର ସବୁ କାମ ସାରିକି ପିଲାମାନଙ୍କୁ ଟିଫିନ୍ ବନେଇଲି ପିଲାମାନଙ୍କ ପାଇଁ। ଆଉ ଏବେ ମୁଁ କପଡ଼ା ଧୋଇକି ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ବଡ଼ ଝିଅ 8ଟା ବେଳକୁ ସ୍କୁଲ ଗଲା ସେ ଟିଫିନ୍ ନେଇକି। ଆଉ ଏବେ ପୁଅ ଆଉ ସାନ ଝିଅ ତାଙ୍କେ ଯିବେ ଏବେ 9:30ରେ। ତାଙ୍କର ଏବେ ପରୀକ୍ଷା ଚାଲିଛି, ସେଇଥିପାଇଁ 9:30ରୁ 11:30 ଯାଏଁ ରହୁଛି, 2 ଘଣ୍ଟା। ତ ସେମାନେ ଏବେ ବସ୍ରେ ଯିବେ, ସେଇଥିପାଇଁ ତାଙ୍କେ ବି ଏବେ ବାହାରୁଛନ୍ତି, ତିଆର ହେଉଛନ୍ତି ଯିବା ପାଇଁ। ତାପରେ ସେମାନେ ଗଲା ପରେ ମୁଁ କପଡ଼ା ଶୁଖେଇବି, ତାପରେ ମୋର ଆଉ ବାକି କାମ କରିବି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଗକୁ। ତ ଦେଖନ୍ତୁ, ଏବେ ପିଲାମାନେ ବାହାରୁଛନ୍ତି ସ୍କୁଲ ଯିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 9:20 ଏମିତି ହେଲାଣି। ତ 9ଟା ଅଧେରେ ଆସିବ ବସ୍, ତ ସେଇଥିରେ ଯିବେ, ପୁଅ ଆଉ ଝିଅ ଯିବେ। ତ ପୁଅ ରେଡ଼ି ହେଇଯାଇଛି, ଏବେ ଝିଅ ରେଡ଼ି ହେଉଛି। ତ ସେମାନେ ସ୍କୁଲ ଯିବେ ଏବେ। ତାପରେ ଦେଖନ୍ତୁ, ସେମାନେ ଏବେ ସ୍କୁଲ ଗଲେ ହେରି। ତାପରେ ସେମାନେ ଗଲା ପରେ ମୁଁ ଦେଖନ୍ତୁ କପଡ଼ା ଧୋଇଥିଲି, ତ ସେ କପଡ଼ାକୁ ଏବେ ଟିକେ ଶୁଖେଇ ଦେଉଛି। ତାପରେ କପଡ଼ା ଶୁଖେଇଲା ପରେ ମୁଁ ଯିବି କିଛି ଟିଫିନ୍ କରିଦେବି, ତାପରେ ମୋର ରୋଷେଇ କାମ ହେବ। ତ ଆଜି ବୁଧବାର, ସେଇଥିପାଇଁ ହଜବେଣ୍ଡ ନେଇକି ଆସିଛନ୍ତି ମାଛ। ତ ଛୋଟ ମାଛ ଆଣିଛନ୍ତି, କି ମାଛ ମୁଁ ବି ଦେଖିନି, ଆଣିକି ରଖିଦେଇଛନ୍ତି। ତ ମୁଁ ସେଇଟା ବନେଇବି। ତ ଦେଖନ୍ତୁ, ଆଉ ଏବେ ପିଲାମାନଙ୍କର ପରୀକ୍ଷା ଚାଲିଛି ବୋଲି ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଆଉ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିପାରୁନି। ଦେଖନ୍ତୁ, ମୋର କପଡ଼ା ଶୁଖେଇଦେଲି, ତ ସବୁ କାମ ସରିଲା। ଏବେ ମୁଁ ଟିକେ ଖାଇଦେବି। ତ ଚା ଟିକେ ଅଛି, ତାକୁ ଚା ଗରମ କରିବି ଆଉ ଚା ଆଉ ରୁଟି 2ଟା ଖାଇଦେବି। ତାପରେ ଖାଇଲା ପରେ ମୋର ରୋଷେଇ କାମ ହେବ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଚା ଗରମ କରୁଛି। ଆଉ ଚା ସକାଳେ ବନେଇଥିଲି, ତ ଚା ଟିକେ ବଞ୍ଚିଥିଲା, ତ ତାକୁ ଚା ସାଙ୍ଗରେ ମୁଁ 2ଟା ରୁଟି ଖାଇବି। ତ ଦେଖନ୍ତୁ, ଏବେ ଚା ଛାଣିକି ଦେଲି ଆଉ ରୁଟି 2ଟା ମୋର ଟିଫିନରେ ମୁଁ ଖାଇବି, ତାପରେ ମୁଁ ରୋଷେଇ କରିବି। ତ ଦେଖନ୍ତୁ, ମୁଁ ଏବେ ଖାଇସାରିଲିଣି, ତାପରେ ମୁଁ ଏବେ ରୋଷେଇ କରିବି। ଏଇଟା ଦେଖନ୍ତୁ, ମାଛ ଆଣିଛନ୍ତି, ସେଇଟା କି ମାଛ, ଛୋଟ ମାଛ। ତ ଆକୁ ଆଜି ମସଲା ଦେଇକି ମୁଁ ଭାଜିବି। ଆଉ ଡାଲି ଭାତ ହେଇଛି ଆଜି। ଆଉ ଏପଟେ ମାଛ, ଏଇଟା କି ମାଛ ମୋତେ ବି ଜଣା ନାହିଁ। ଏ ମାଛକୁ ସଫା କରାହେଇନି, ତ ସବୁବେଳେ ମାଛକୁ ସଫା କରିକି ନେଇକି ଆସୁଥିଲେ, ତ ଆଜି ସଫା ହେଇନି ଏ ମାଛଟା, ତାର କାତି ବାହାର କରିବାର ଅଛି। ତ ମୁଁ ତାକୁ ଟିକେ ସଫା କରିଦେବି। ତ ଏପଟେ ଦେଖନ୍ତୁ, ମୋର ଡାଲି ହେଇଯାଇଛି ଆଉ ଭାତ ବସିଛି। ତ ସେପଟେ ଭାତ ହେଲା ଭିତରେ ମୁଁ ମାଛକୁ ଟିକେ ସଫା କରିଦେବି। ତ ମାଛ ଦେଖନ୍ତୁ, ତାର କାତି ସବୁ ଏମିତି ଚାକୁରେ ମୁଁ ତାକୁ ଟିକେ ବାହାର କରିଦେଉଛି ତାର କାତି ଗୁଡ଼ାକୁ। ତାପରେ କାତି କାଢ଼ିକି ତାକୁ ମୁଁ ମାଛଟାକୁ ସଫା କରିବି। ଆଉ ମାଛଟାକୁ ଏମିତି ତାୱାରେ ମୁଁ ଆଜି ଭାଜିବି। ତ ମସଲା ଦେଇକି ଭାଜିବି, କାହିଁକିନା ଛୋଟ ମାଛଟା, ତ ପିଲାମାନଙ୍କୁ ଟିକେ ଭଜା ମାଛ ପସନ୍ଦ, ତ ସେଇଥିପାଇଁ ଆଜି ମାଛ ଭଜା ଆଉ ଡାଲି ଭାତ ହେବ ଆଜି, ଆଉ କିଛି ନାହିଁ। ତ ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ା ମାଛକୁ ତାର କାତି ବାହାର କରିକି ମୁଁ ତାକୁ ସଫା କରିଦେବି, ତାପରେ ମୁଁ ବନେଇବି। ତ ଦେଖନ୍ତୁ ଆଗକୁ।
ଦେଖନ୍ତୁ, ମାଛଟାକୁ ଏବେ ସଫା କରିଦେଲି। ତାପରେ ସଫା କରିକି ତାକୁ ଭଲ ଭାବରେ ଧୋଇଦେଲି। ତାପରେ ଧୋଇକି ମୁଁ ଏଥିରେ ଯେତେ ଶୁଖିଲା ମସଲା ଅଛି ସବୁ ଦେବି ଏଥିରେ। ତ ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୁଁ ଏଥିରେ ଦେଇଦେବି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଦେଇଦେବି ଗୋଟେ ଚାମଚ। ତାପରେ ଏଥିରେ ଦେଇଦେବି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଲି। ତାପରେ ଏଥିରେ ଦେବି ଲୁଣ ସ୍ୱାଦ ଅନୁସାରେ, ଆଉ ଏଥିରେ ବେସନ ଗୋଟେ ଚାମଚ ଦେଇଦେଉଛି। ତାପରେ କର୍ଣ୍ଣଫ୍ଲୋର୍ ବି ଦେଇଦେବି ଅଧା ଚାମଚ ଯେମିତି। ତ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ବି ଦେଇଦେଲି। ତାପରେ ଏଇସବୁ ମସଲା ତାକୁ ମାଛ ସାଙ୍ଗରେ ଭଲ ଭାବରେ ମିଶାଇଦେବି। ତ ଆକୁ ମୁଁ ତାୱାରେ ଭାଜିବି। କର୍ଣ୍ଣଫ୍ଲୋର୍ ଦେଇଛି ଏଥିପାଇଁ, ଟିକେ କ୍ରିସ୍ପି ବନିବ ସେଇଥିପାଇଁ। ତ ତାକୁ ତାୱା ଗରମ କରିକି ମୁଁ ସେଥିରେ ତେଲ ଦେଇକି ତାକୁ ମାଛକୁ ଏମିତି ଫ୍ରାଏ କରିବି। ଆଉ ଏବେ ଆଉ ମୋର ଏବେ ଡାଲି ହେଇଯାଇଛି ଆଉ ଭାତ ବସିଛି, ଭାତ ବି ଏବେ ହେଇଯିବ। ତାପରେ ମୁଁ ଏ ମାଛଟାକୁ ବନେଇବି। ତ ଆକୁ ଏମିତି ଟିକେ ମିକ୍ସ କରିକି ତାକୁ ଏମିତି 10 ମିନିଟ୍ ଯେମିତି ରଖିଦେବି। ତାପରେ ମୁଁ ତାୱାରେ ଭାଜିବି। ତ ଦେଖନ୍ତୁ, ଏବେ ମୁଁ ମିକ୍ସ କରିଦେଲି। ତାପରେ ଏପଟେ ଦେଖନ୍ତୁ, ମୋର ଭାତ ବି ହେଇଗଲାଣି। ତ ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ତ ଭାତକୁ ବାହାର କରିକି ମୁଁ ଏବେ ବନେଇବି ମାଛ ଭଜା। ତ ଦେଖନ୍ତୁ, ଏବେ ତାୱା ବସେଇଦେଲି। ତାୱାରେ ଏବେ ତେଲ ଦେଇଦେବି। ତ ତେଲ ଗରମ ହେଇଗଲା ପରେ ମୁଁ ମାଛକୁ ମୁଁ ଏଥିରେ ଦେବି। ଦେଖନ୍ତୁ, ଏବେ ତେଲ ଦେଇକି ତ ମୁଁ ଚାରିପଟେ ତେଲ ଟିକେ ଲଗେଇଦେଲି। ତାପରେ ମୁଁ ଏବେ ମାଛକୁ ଦେବି। ତ ତେଲଟା ଦେଖନ୍ତୁ ଗରମ ହେଇଯାଇଛି। ତାପରେ ମୁଁ ଏଥିରେ ମାଛକୁ ଦେଇଦେଉଛି। ତ ଦେଖନ୍ତୁ, ତ ମାଛଟାକୁ ଦେଇକି ମୁଁ ତାକୁ ଦୁଇ ପଟ ଯାକ ଭଲ ଭାବରେ ଭାଜି ହେବାକୁ ଦେବି। ତାପରେ ଓଲଟେଇବି। ଦୁଇ ପଟ ଯାକ ଭଲ ଭାବରେ କ୍ରିସ୍ପି ହେଲା ଯାଏଁ ତାକୁ ଭାଜିଦେବି। ତାପରେ ଭାଜିକି ମୁଁ ତାକୁ ବାହାର କରିବି। ଆଉ ଏମିତି ଭଜା ମାଛଟା ଆମର ଘରେ ସମସ୍ତଙ୍କୁ ପସନ୍ଦ, ପିଲାମାନଙ୍କୁ ବି ପସନ୍ଦ, ହଜବେଣ୍ଡକୁ ବି ପସନ୍ଦ। ତ ସେଇଥିପାଇଁ ମୁଁ ଆଜି ଏମିତି ଭଜା ବନେଇ ଦେଇଛି। ଆଉ ମାଛ ଭଜା, ତା ସାଙ୍ଗରେ ଡାଲି ଭାତ ଆଜି, ଆଉ କିଛି ନାହିଁ। ଆଉ ବାକି କାଲିର ଟିକେ ଟମାଟୋ ଆଉ ମୁନିଙ୍ଗାର ଖଟା ହେଇଥିଲା, ତ ସେଇଟା ବଞ୍ଚିଛି। ତ ଆଜିର ଲଞ୍ଚରେ ଏତିକି ହିଁ ବନିବ। ତ ଦେଖନ୍ତୁ, ମାଛଟାକୁ ମୁଁ ଓଲଟେଇ ଦେଲି। ତାପରେ ଓଲଟେଇକି ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେଲା ଯାଏଁ ରଖିବି। ତ ଦେଖନ୍ତୁ, ମାଛଟା ଏବେ ଭଲ ଭାବରେ କ୍ରିସ୍ପି ହେଇକି ଫ୍ରାଏ ହେଇଗଲାଣି। ତାପରେ ମୁଁ ଏବେ ତାକୁ ବାହାର କରିଦେବି। ତ ଆକୁ ବାହାର କରିଦେବି ଆଉ ବାକି ମାଛକୁ ବି ମୁଁ ଏମିତି ଭାଜିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଭାଜି ହେଇଯାଇଛି ମାଛଟା। ତ ମୁଁ ଏବେ ତାକୁ ବାହାର କରିଦେବି ଆଉ ବାକି ମାଛକୁ ବି ମୁଁ ଭାଜିଦେବି। ତ ଦେଖନ୍ତୁ, ମୋର ଏବେ ମାଛ ଭଜା ହେଇଯାଇଛି ରେଡ଼ି। ତ ଏବେ ପିଲାମାନେ ବି ସ୍କୁଲରୁ ଆସିଗଲେଣି, ତ ସେମାନଙ୍କ ପାଇଁ ଖାଇବା ପାଇଁ ବାଢ଼ିଛି। ତ ଦେଖନ୍ତୁ, ଆଜିର ଲଞ୍ଚରେ ଏତିକ ହିଁ ବନିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।